ନମସ୍କାର, ଷ୍ଟଡି ଟୁ ଫ୍ୟାକ୍ଟର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଶେଷରେ କୁଳଭୂଷଣଙ୍କ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଯାହାକି କୁଳଭୂଷଣ ଯାଦବଙ୍କର ଏକ ଜିତ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କୁଳଭୂଷଣଙ୍କ ସପକ୍ଷରେ ପାକିସ୍ତାନ ଜେନେରାଲ ଆସେମ୍ବଲିରେ ଏକ ବିଲ୍ ପାସ୍ ହୋଇଯାଇଛି। ତ କ'ଣ ରହିଛି ଏହି ବିଲ୍ ପଛର କାହାଣୀ, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ଆପଣ ପ୍ରାୟତଃ କୁଳଭୂଷଣ ଯାଦବଙ୍କ ବିଷୟରେ ଜାଣିଥିବେ, ଯିଏକି ବହୁତ କଷ୍ଟରେ ପାଖାପାଖି 2016 ମସିହା ପରଠାରୁ ପାକିସ୍ତାନର ଜେଲରେ ରହି ଆସୁଛନ୍ତି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ କୁଳଭୂଷଣ ବିନା ଦୋଷରେ ପାକିସ୍ତାନରେ ବନ୍ଦୀ ହୋଇ ଅଛନ୍ତି। ପାକିସ୍ତାନ ପାଖରେ କୁଳଭୂଷଣଙ୍କ ଏଗନେଷ୍ଟରେ କୌଣସି ପ୍ରୁଫ୍ ମଧ୍ୟ ନାହିଁ। କୁଳଭୂଷଣ ଯାଦବ, ଯିଏକି ପ୍ରଥମେ ଇଣ୍ଡିଆନ୍ ନେଭିରେ ଥିଲେ, ଯାହାକୁ କି ପାକିସ୍ତାନ ଇରାନରୁ କିଡନାପ୍ କରିନେଇଥିଲେ। କୁଳଭୂଷଣଙ୍କ ଘର ମହାରାଷ୍ଟ୍ର ଏବଂ ତାଙ୍କର ବର୍ତ୍ତମାନର ବୟସ 51 ଅଟେ। 2016 ମସିହାରୁ କୁଳଭୂଷଣଙ୍କୁ କିଡନାପ୍ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାକିସ୍ତାନ ତାଙ୍କ ଏଗନେଷ୍ଟରେ ସେପରି କିଛି ପ୍ରୁଫ୍ ପାଇବା ପାଇଁ ସକ୍ଷମ ହୋଇନାହିଁ। ଦେଖନ୍ତୁ, ପାକିସ୍ତାନ ସିନା କୁଳଭୂଷଣଙ୍କୁ ଆରେଷ୍ଟ କରିନେଲା ବା କିଡନାପ୍ କରିନେଲା, କିନ୍ତୁ ପାକିସ୍ତାନ ପାଖରେ କୁଳଭୂଷଣଙ୍କ ଏଗନେଷ୍ଟରେ କୌଣସି ବି ପ୍ରୁଫ୍ ନାହିଁ। ତ ଆପଣ ଏବେ କହିପାରନ୍ତି ଯେ ପାକିସ୍ତାନ ତ ତାଙ୍କୁ ଛାଡ଼ିଦେବା କଥା। ଦେଖନ୍ତୁ, ପାକିସ୍ତାନ କେବେ ବି ଏତେ ସହଜରେ ତାଙ୍କୁ ଛାଡ଼ିବ ନାହିଁ। ପାକିସ୍ତାନର ଆର୍ମିର ଅଭିଯୋଗ ହିସାବରେ କୁଳଭୂଷଣ ଏକ ଇଣ୍ଡିଆନ୍ ସ୍ପାଏ ଏବଂ ଏହା ବିପକ୍ଷରେ କୁଳଭୂଷଣଙ୍କ ଏଗନେଷ୍ଟରେ ପାକିସ୍ତାନ ମିଲିଟାରୀ କୋର୍ଟରେ ଏକ କେସ୍ ମଧ୍ୟ ରୁଜୁ ହେଲା, ଯେଉଁଥିରେ କି ପାକିସ୍ତାନର ମିଲିଟାରୀ କୋର୍ଟ କୁଳଭୂଷଣଙ୍କୁ ଫାଶୀ ଦଣ୍ଡ ଦେଲେ। ଦେଖନ୍ତୁ, ମୁଁ ଯେପରିକି ଆପଣଙ୍କୁ ପୂର୍ବରୁ କହିଥିଲି ଯେ କୁଳଭୂଷଣଙ୍କ ବିରୋଧରେ ପାକିସ୍ତାନ ପାଖରେ କିଛି ପ୍ରମାଣ ନଥିଲା, ତଥାପି ମଧ୍ୟ ପାକିସ୍ତାନର ମିଲିଟାରୀ କୋର୍ଟ ତାଙ୍କୁ ବିନା ପ୍ରମାଣରେ ଫାଶୀ ଦଣ୍ଡ ଦେବାକୁ ପଛେଇଲା ନାହିଁ। ଏହାପରେ ହୁଏତ ଆପଣମାନେ ପାକିସ୍ତାନର ନ୍ୟାୟ ବ୍ୟବସ୍ଥା ଉପରେ ଅନୁମାନ କରିପାରୁଥିବେ ସେ କେମିତି ନ୍ୟାୟ ବ୍ୟବସ୍ଥା ପାକିସ୍ତାନରେ। କୁଳଭୂଷଣଙ୍କୁ ସଜା ଶୁଣାଇବାର ଏକ ମାସ ମଧ୍ୟରେ ଭାରତ ପାକିସ୍ତାନ ବିରୋଧରେ ଆଇସିଜେ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଆପ୍ଲାଏ କଲା ଏବଂ ଆଇସିଜେ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ପାକିସ୍ତାନର ଦଣ୍ଡାଦେଶ ଉପରେ ତୁରନ୍ତ ଷ୍ଟେ ଅର୍ଡର କଲେ, ଯାହାଫଳରେ ପାକିସ୍ତାନର ଫାଶୀ ଦଣ୍ଡ ଅକାମୀ ହୋଇଗଲା। ଆଇସିଜେରେ ସେତେବେଳେ 15 ଜଣିଆ ଏକ ଜଷ୍ଟିସ୍ କମିଟି ଏହି କେସ୍ର ବିଚାର କରୁଥିଲେ, ଯେଉଁଥିରେ କି 14 ଜଣ ଅନ୍ୟାନ୍ୟ ଦେଶରେ ଥିବାବେଳେ ଜଣିଏ ପାକିସ୍ତାନର ଜଷ୍ଟିସ୍ ଥିଲେ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ସେହି ପାକିସ୍ତାନର ଜଜ୍ ବା ଜଷ୍ଟିସ୍ ଜଣକ ଏହା କହିଥିଲେ ଯେ କୁଳଭୂଷଣ ହିଁ ଦୋଷୀ, କିନ୍ତୁ ତାଙ୍କ ପାଖରେ ଏହା ବିରୁଦ୍ଧରେ କିଛି ପ୍ରମାଣ ମଧ୍ୟ ନଥିଲା। ଆପଣ ବର୍ତ୍ତମାନ ସେହି ଜଜ୍ଙ୍କର ଦେଶପ୍ରେମ ବିଷୟରେ ଅନୁମାନ କରନ୍ତୁ। ଏହାଛଡ଼ା ଆଇସିଜେର ବାକି 14 ଜଣ ଜଜ୍ ଏହା ରାୟ ଦେଲେ ଯେ କି କୁଳଭୂଷଣଙ୍କୁ କନସୁଲାର ଆକ୍ସେସ୍ ଦିଆଯାଉ, ଯାହାପରେ କି ପାକିସ୍ତାନ ଉପରେ ପ୍ରେସର ବଢ଼ିବାକୁ ଲାଗିଲା ଏବଂ ଶେଷରେ ପାକିସ୍ତାନରେ ଏକ ବିଲ୍ ପାସ୍ ହେଲା, ଯେଉଁ ବିଲ୍ରେ କି କୁଳଭୂଷଣଙ୍କୁ ରାଇଟ୍ ଟୁ ଅପିଲର ସୁଯୋଗ ଦିଆଯିବ। ଆପଣ ପ୍ରାୟତଃ ପାକିସ୍ତାନର ସରକାର ଏବଂ ପାକିସ୍ତାନୀ ଆର୍ମି ବିଷୟରେ ଜାଣିଥିବେ, ଯେଉଁଠି ସରକାର କ'ଣ କରିବେ ବା କ'ଣ ନିଷ୍ପତ୍ତି ନେବେ, ଯାହାକି ଆର୍ମି ଡିସାଇଡ୍ କରେ। ଆପଣ ବର୍ତ୍ତମାନ ଏହା ପ୍ରଶ୍ନ କରିପାରନ୍ତି ଯେ କୁଳଭୂଷଣଙ୍କ ନିର୍ଦ୍ଦୋଷରେ ଖଲାସ ହେଇଯିବେ। ଦେଖନ୍ତୁ, କୁଳଭୂଷଣଙ୍କୁ କେବଳ ନିଜ ସପକ୍ଷରେ ସିଭିଲ କୋର୍ଟରେ ଅପିଲ କରିବାର ଅଧିକାର ମିଳିଛି, ଯାହାଫଳରେ ସେ ତାଙ୍କ ବିପକ୍ଷରେ ହୋଇଥିବା ରାୟକୁ ଚ୍ୟାଲେଞ୍ଜ କରିପାରିବେ ବା କୋର୍ଟରେ ତା ଏଗନେଷ୍ଟରେ ଲଢ଼ିପାରିବେ। ଏବଂ ଏହା ଛଡ଼ା ତ ପାକିସ୍ତାନୀ ଜୁଡ଼ିସିଆରୀ ସିଷ୍ଟମ ବିଷୟରେ ଆପଣ ଭଲ ଭାବରେ ଜାଣନ୍ତି। କିଛି ବିଶେଷଜ୍ଞ ଏହା ମଧ୍ୟ ମତ ଦିଅନ୍ତି ଯେ କୁଳଭୂଷଣଙ୍କ କେସ୍ ଏକ ନ୍ୟୁଟ୍ରାଲ କଣ୍ଟ୍ରିରେ ଲଢ଼ାଯିବା ଆବଶ୍ୟକ। ଏହାଛଡ଼ା ପାକିସ୍ତାନ ଯଦି ଠିକ୍ ବିଚାର ନ କରେ, ଭାରତ ହ୍ୟୁମାନ୍ ରାଇଟ୍ କମିଶନ କୋର୍ଟକୁ ମଧ୍ୟ ଯାଇପାରେ, ଯାହାକି ବିଭିନ୍ନ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହାଛଡ଼ା ପାକିସ୍ତାନର ଫର୍ମର ଏନ୍ଏସ୍ଏ ବା ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ସରତାଜ ଅଜିଜ ନିଜେ ଏହା ସ୍ୱୀକାର କରିଥିଲେ ଯେ କୁଳଭୂଷଣ ବିରୋଧରେ ପାକିସ୍ତାନ ପାଖରେ କୌଣସି ବି ପ୍ରମାଣ ନାହିଁ। ତ ବର୍ତ୍ତମାନ କ'ଣ ହେବ? ପାକିସ୍ତାନର ଏଜେଣ୍ଡା କାମ କରିବ ନା ମିଳିବ କୁଳଭୂଷଣଙ୍କୁ ନ୍ୟାୟ, ତାହା ତ ସମୟ କହିବ। ଏହା ହେଉଛି ଶେଷ ଏହି ଭିଡ଼ିଓର। ଅଧିକା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଧନ୍ୟବାଦ।